ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ତ ସଣ୍ଡେ ଆଉ ଛୁଆର ଆଜି ସ୍କୁଲ ଛୁଟି। ସେ ଆଜି ସ୍କୁଲ ଯାଇନି, ଛୁଟି, ସଣ୍ଡେ ତ ଛୁଟି। ଆଉ ସେ ତାର ବହୁତ ଏନ୍ଜୟ କରେ ସଣ୍ଡେକୁ। ଛାତ ଉପରେ ସକାଳୁ ଉଠିବ ମାନେ ଛାତ ଉପରେ ଆସିକି ଆଗେ ହାଜର ହେଇଯାଏ, ଫୁଲ ତୋଳିବ, ଦେଖିବ, ସବୁ କରିବ। ଆଜି ଫୁଲ ତୋଳା ସରିଗଲାଣି, ତାପରେ ବି ସେ ଆସିଛି ଟିକେ ବୁଲିବା ପାଇଁ। ବାବା, ଟିକେ ହାଇ କହିଦିଅ ତ, ଟିକେ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ଗୁଡ୍ ମର୍ଣ୍ଣିଂ କହିଦିଅ। ସେ କ୍ୟାମେରା ଆଗରେ କଥା ହେବା ପାଇଁ ଲାଜ କରେ, ଏତେ କହିବାକୁ ବାହାରେନି। ଆଜି ଦିନ ସାରା ମୁଁ କ'ଣ କଲି କ'ଣ ନାହିଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ଟୋଟାଲି ବି ଭିଡ଼ିଓକୁ ସ୍କିପ୍ କରିବେନି, ମୋ ଭିଡ଼ିଓକୁ ଦେଖିବେ, କମେଣ୍ଟ ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସମସ୍ତେ ଭଲରେ ରୁହନ୍ତୁ ଆଶା କରୁଛି। ଆଉ କ'ଣ ଆଜି ହେଉଛି ଆମର ରେସିପି, ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି ପୁରା ଦିନର ଭିଡ଼ିଓ। ତ ଟୋଟାଲି ବି ସ୍କିପ୍ କରିବେନି, ସମସ୍ତେ ଦେଖିବେ, କମେଣ୍ଟ କରିବେ। ଆଜି ସଣ୍ଡେ କେମିତି କ'ଣ କାହା ଘରେ କ'ଣ ସବୁ ହେଉଛି ସମସ୍ତେ କମେଣ୍ଟସରେ ଜଣେଇବେ। ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡ, ସାଇ କେମିତି ତାର ଝୁଲୁଛି ତାର ଧରିକି। କହିଦିଅ ଟିକେ ସାଇ, ହାଇ କହିଦିଅ। ଆଜି ସ୍କୁଲ ଯାଇନ କି ତମେ? କାହିଁକି ଆଜି ଯାଇନ? କ'ଣ ପାଇଁ ଯାଇନ? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଠାକୁର ପୂଜା ସରିଗଲାଣି। ଆମର ଏବେ ମୁଁ ତ ଦେଖେଇଥିଲି ଥରେ ଆପଣମାନଙ୍କୁ, ଆଉ ଥରେ ଦେଖନ୍ତୁ ଆମର ଠାକୁର ଘର, ଠାକୁର ସବୁ ପୂଜା ହେଇସାରିଲେଣି। ଦେଖନ୍ତୁ ଆମର ଆଣ୍ଠୁଆ ଗୋପାଳ ବସିଛନ୍ତି ଝୁଲଣାରେ, ଓହ୍ଲେଇ ନାହାନ୍ତି। ଆଉ ସାଇ ତାର କେମିତି ଧୂପ ବୁଲଉଛି। ତାର ତ ପୂଜା ପାଠ ହେଲେ ବହୁତ ଖୁସି। ସେ ଗାଧେଇ ସାରିବ ମାନେ ଉପରେ ରହିପାରିବନି, ତଳକୁ ପଳେଇ ଆସେ। ଏମିତି ଧୂପ ଧରିକି ତାର ବୁଲଉଛି ଠାକୁରଙ୍କ ପାଖରେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ସାନ ଖୁଡ଼ି। ସେ ତାଙ୍କର କେମିତି ପୂଜା କରୁଛନ୍ତି, ଆଳତି ମାନେ ଧୂପ ବୁଲଉଛନ୍ତି ଆଣ୍ଠୁଆ ଗୋପାଳଙ୍କ ପାଖରେ। ଦେଖ ଏପଟେ ଟିକେ ହାଇ କହିଦିଅ। ତେବେ ମାନେ ଧ୍ୟାନରେ ପୂଜା କରୁଛନ୍ତି ତ ସେଥିପାଇଁ ହାଇ କହିପାରିବେନି। ପୂଜା କରିସାରିଲଣି ନା କରୁଛ? କରିସାରିଛ, ଏଇଠି ଦୀପ ଦଉଛ ଲାଷ୍ଟରେ। ହଉ, ଏମିତି ସବୁ କରୁଛି, ତାକୁ ସବୁ ଜଣା ଠାକୁର ଘର ବିଷୟରେ। ସେ କୋଉଠି କଣ ପାଣି ଦିଆଯିବ, କୋଉଠି ଧୂପ ଦିଆଯିବ, ସବୁ ତାକୁ ଜଣା। ଘରେ ରହିବ ମାନେ ଏଇ ଯାତ୍ରା ତାର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ଆଜି ଆମର ମଟନ୍ ଆସିଛି ଲଞ୍ଚରେ। ମଟନ୍ ଆଜି ପ୍ରେସରରେ ହେବ। ଆମର ସବୁବେଳେ ହାଣ୍ଡି ମାନେ କଢ଼େଇରେ ହୁଏ ନୁହଁ, ଆଜି କିନ୍ତୁ ପ୍ରେସର କୁକରରେ ହେବ। ଅଳ୍ପ ଆସିଛି ତ କ୍ୱାଣ୍ଟିଟି, ସେଥିପାଇଁ ପ୍ରେସରରେ ହେବ। ତେଲ ପକେଇକି ପିଆଜ ପକେଇ ଦେଇଛନ୍ତି, ପିଆଜଟା ହେଇ ଆସିଲାଣି। ଆଜି କରେଣ୍ଟ ବି ନାହିଁ, ଆଜି ଆମର ଛେଚାରେ ଛେଚିକି ଦିଆହେଉଛି, ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ହେଇଗଲାଣି, ଏବେ ରସୁଣକୁ ଛେଚିକି ଦେଇଦେଲେ। ତାକୁ ଟିକେ ଭଲ ମିକ୍ସ କରିଦେବେ। ଏବେ ଦେଖନ୍ତୁ ଅଦା ପକେଇଦେଲେ, ତାକୁ ଟିକେ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ ଏବେ ସବୁ ମସଲା ପଡ଼ିବ। ଲଙ୍କା ଗୁଣ୍ଡ ପକେଇଲେ, ଆପଣ କେମିତି ରାଗ ଖାଆନ୍ତି ସେଇ ଅନୁସାରେ ଦେଖିକି ପକେଇବେ। ଆମର ଅଳ୍ପ ପଡ଼େ, ଆମର ବେଶୀ ଲଙ୍କା ଖାଆନ୍ତିନି। ଏବେ ଧନିଆ ପାଉଡର ପକେଇଦେବେ। ହଳଦୀ ପକେଇବେ। ମଟନରେ ତ ଗୋଳେଇଥିବେ ହଳଦୀ, ଦେଖିକି ସେଇ ଅନୁସାରେ ପକେଇବେ। ତାପରେ ମିଟ୍ ମସଲା ପକେଇଦେବେ। ଜିରା ପାଉଡର ପକେଇଲେ।
ଟିକେ ହେଇଗଲାଣି, ତାର ସ୍ମେଲ୍ ପଳେଇଗଲା ପରେ ଏବେ ପକେଇଦେଲେ, ମଟନ୍ ପଡ଼ିଗଲା। ତାପରେ ଆଜି ଆମର ମଟନ୍ ସହିତ ଚକୁଳି ପିଠା ହେଉଛି। ଦେଖନ୍ତୁ, ଲଞ୍ଚରେ ଆଜି ମଟନ୍ ଚକୁଳି। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ଟା ଏବେ କଷି ହେଇକି ରେଡ଼ି ହେଇଗଲାଣି। ତାପରେ ପପେୟା ଆଳୁକୁ ଟିକେ ଫ୍ରାଏ କରିକି ପକେଇ ଦିଆହେଇଛି। ଆମର ଟିକେ ମଟନ୍ ପପେୟା ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ଆଉ ଡାଇବେଟିସ୍ ଲୋକ ବି ଅଛନ୍ତି, ସେମାନେ ବି ପପେୟା ଖାଆନ୍ତି। ଆଳୁ ତ ଖାଇପାରିବେନି, ପପେୟା ଖାଆନ୍ତି। ତାପରେ ଏବେ ଟିକେ ସ୍ମେଲ୍ ହେଇ ପଳେଇଲାଣି, ଏବେ ସିଟି ଦେଇଦେଲା ପରେ ପାଣି ଦିଆହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ହେଇଛି ମଟନ୍ ଭାତ ପୁରା ରେଡ଼ି। ଆମେ ଏବେ ଲଞ୍ଚ କରିବୁ। ଆପଣମାନେ ଆଜି କ'ଣ ଲଞ୍ଚରେ ବନେଇଛନ୍ତି, କମେଣ୍ଟରେ ମୋତେ ଜଣେଇବେ।